Hello friends, welcome back to our YouTube channel Ashish in Education. ତ ପିଲାମାନେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ବିଏସସି ନର୍ସିଂର ଫାଷ୍ଟ ରାଉଣ୍ଡ ସିଲେକ୍ସନ ସମ୍ପର୍କିତ ସମସ୍ତ ତଥ୍ୟ। ତ ପିଲାମାନେ, ଯେଉଁମାନେ ବି ଆମର ବିଏସସି ନର୍ସିଂ ପାଇଁ ଆପ୍ଲାଏ କରିଥିଲ, ସେମାନେ ତାଙ୍କର ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ କରିବା ପରେ ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ ଆସିସାରିଛି। ତ ଆପଣମାନେ ଡିରେକ୍ଟଲି ୱେବସାଇଟକୁ ଯାଇ ଆପଣମାନଙ୍କର ନେମ୍ ଅଛି କି ନାହିଁ ଚେକ୍ କରିପାରିବେ। ତାପରେ ପିଲାମାନେ, ଆପଣମାନଙ୍କ ମନରେ ଡାଉଟ୍, ଯେଉଁମାନଙ୍କର ନେମ୍ ଆମର ଫାଷ୍ଟ ରାଉଣ୍ଡ ମେରିଟ ଲିଷ୍ଟରେ ବା ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିନାହିଁ, ସେମାନେ କ'ଣ କରିବେ? ଦେନ୍ ଯେଉଁମାନଙ୍କର ନେମ୍ ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଛି, ସେମାନେ କ'ଣ କରିବେ? କିମ୍ବା ଯଦି ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଛି ଯେଉଁ କଲେଜ, ଯଦି ସେଥିରେ ଆପଣମାନଙ୍କର ଇଣ୍ଟରେଷ୍ଟ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ସେଇ ସବୁ ଡିଟେଲ୍ସ ଆପଣମାନଙ୍କର ଡାଉଟ୍ ମୁଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରିବି। ତ ପିଲାମାନେ, ପ୍ରଥମେ ମୁଁ ଆପଣମାନଙ୍କୁ କ'ଣ କହିବି ନା, ଆପଣମାନେ କ'ଣ କରିବେ ନା, ୱେବସାଇଟକୁ ଚାଲିଯିବେ, ଆମର ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ୱେବସାଇଟକୁ ଚାଲିଯିବେ। ସେଠାରେ ଆପଣମାନେ ଡାଇରେକ୍ଟଲି ଦେଖିପାରିବେ ଆପଣମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନ ବିଏସସି ନର୍ସିଂର। ଆପଣମାନେ ଦେଖିପାରିବେ ଯେ ଆପଣମାନଙ୍କର ନେମ୍ ଅଛି କି ନାହିଁ। ବୁଝିପାରିଲେ? ଯଦି ଆପଣମାନଙ୍କର ନେମ୍ ସେଥିରେ ନାହିଁ, ତ ପିଲାମାନେ ବ୍ୟସ୍ତ ହେବାର ନାହିଁ, ଆପଣମାନଙ୍କୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କର ନେମ୍ ଫାଷ୍ଟ ସିଲେକ୍ସନରେ ବା ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିନାହିଁ, ଦେନ୍ ଆପଣ କେବଳ ୱେଟ୍ କରିବେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ ପାଇଁ। ବୁଝିପାରିଲେ? ଯଦି ଆପଣମାନଙ୍କର ନେମ୍ ଆସିନି, ତାହେଲେ ତାହା ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ହୁଏତ ଆସିପାରେ। ବୁଝିପାରିଲ ପିଲାମାନେ? ତ ଯେଉଁମାନଙ୍କର ଆସିନି, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ ଏବେ। ସେମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନ ପାଇଁ ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ସେକେଣ୍ଡରେ ଆମର ଆସିଗଲା, ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ସିଲେକ୍ସନ ହୋଇଛନ୍ତି, ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ମନେକର ଗୋଟେ ପିଲା ଆମର ଏସସିବି ନର୍ସିଂ କଲେଜ ବା ଆମର ଏସସିବି ମେଡିକାଲ କଲେଜରେ ସିଟ୍ ପାଇଛି ବା ସିଟ୍ ତାର ଆଲଟମେଣ୍ଟ ହୋଇଛି। ବୁଝିପାରିଲ? ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ତ ତାର ଇଣ୍ଟରେଷ୍ଟ ଅଛି ସେଇ କଲେଜରେ ଆଡମିସନ କରିବା ପାଇଁ, ଯେହେତୁ ସେମାନଙ୍କର ସେଇଟା ଫାଷ୍ଟରେ ଦେଇଥିବ ଏବଂ ସେଇଟା ହୁଏତ ପାଇଥିବ। ବୁଝିପାରିଲ? କିମ୍ବା ସେକେଣ୍ଡରେ ଦେଇଥିବ, ସେଟା ପାଇଥିବ ଏବଂ ତାର ଇଣ୍ଟରେଷ୍ଟ ମଧ୍ୟ ସେଥିରେ ଥିବ। ବୁଝିପାରିଲ କି ନାହିଁ? ତ ଯଦି ତାର ଇଣ୍ଟରେଷ୍ଟ ଅଛି, ସେ ଆଡମିସନ କରିବାକୁ ଚାହୁଁଛି ସେଇ କଲେଜରେ, ତାହେଲେ ତାକୁ କ'ଣ କରିବାକୁ ପଡିବ ନା, ଗୋଟେ ଆମର ପାର୍ଟ ଫିସ୍ ରହୁଛି 5000ର। ପିଲାମାନେ, ଯାହାକୁ ଯେଉଁ କଲେଜରେ ଆଲଟମେଣ୍ଟ ହୋଇଥିବ, ତାଙ୍କୁ ପାର୍ଟ ଫିଟା ଦେବାକୁ ପଡିବ। ତାପରେ ଟୋଟାଲ ତମର ଆଡମିସନ ଫିସ୍ ଆଡମିସନ ସମୟରେ ଦେବ, ବଟ୍ ତମର ଯୋଉ ସିଟଟା ଆଲଟମେଣ୍ଟ ହେଲା, ସେଥିପାଇଁ ତମକୁ ପାର୍ଟ ଫି ଦେବାକୁ ପଡିବ। ବୁଝିପାରିଲ? ତ ପାର୍ଟ ଫି ମାନେ କ'ଣ ନା, ଆମର 24 ତାରିଖରୁ 28 ତାରିଖ ମଧ୍ୟରେ ତମର ଷ୍ଟାର୍ଟ ହେଇଯିବ। କ'ଣ ନା, ତମର ଇଣ୍ଟିମେସନ ଲେଟର ପଳେଇ ଆସିବ। ଯେଉଁମାନଙ୍କର ବି ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଛି, ସେମାନଙ୍କର ଇଣ୍ଟିମେସନ ଲେଟର ପଳେଇ ଆସିବ ଏବଂ ଇଣ୍ଟିମେସନ ଲେଟରରେ ଆପଣମାନଙ୍କର କ୍ଲାରିଫାଇ କରିଦିଆଯାଇଥିବ ତମେ କେଉଁ ଦିନ କଲେଜକୁ ଆସିବ, କେଉଁ ଦିନ ତମର ପାର୍ଟ ଫି ସବମିଟ କରିବ। ବୁଝିପାରିଲ? ତାପରେ ତମେ ତମର ଅପସନକୁ ଫ୍ରିଜ୍ କରିବ। ମାନେ କ'ଣ ନା, ଏଇ କଲେଜରେ ପଢିବା ପାଇଁ ମୁଁ ଏଗ୍ରିଡ ବୋଲି ତମେ ଫ୍ରିଜ୍ କରିଦେବ। ବୁଝିପାରିଲ କି ନାଇଁ ପିଲାମାନେ? ବଟ୍ ଯଦି ଜଣଙ୍କର ଗୋଟେ କଲେଜରେ ଆସିଛି, ସେ ହୁଏତ ତାକୁ ସେକେଣ୍ଡରେ ଦେଇଥାଇପାରେ କିମ୍ବା ଥାର୍ଡରେ ଦେଇଥାଇପାରେ କିମ୍ବା ଫୋର୍ଥ କିମ୍ବା ଫାଇଭ, କିନ୍ତୁ ତାର ଇଣ୍ଟରେଷ୍ଟ ତା ପୂର୍ବ କଲେଜରେ ବା ତା ଉପରେ ଯେଉଁ କଲେଜ ଦେଇଛି, ସେଇ କଲେଜରେ ପଢିବା ପାଇଁ। ମନେକର ଜଣଙ୍କର 1 ନମ୍ବର ଅପସନରେ ଯିଏ ଦେଇଛି, ତାର ସେଇଥିରେ ଇଣ୍ଟରେଷ୍ଟ ଅଛି, ବଟ୍ ତାର 5 ନମ୍ବରଟାରେ ଆସିଛି। ବୁଝିପାରିଲ? ତ ସେ କ'ଣ କରିପାରିବ ନା, ଯେମିତି ଆମର ସାମ୍ସ ୱେବସାଇଟରେ ଥିଲା କେମିତି ନା ସ୍ଲାଇଡ୍ ଅପ୍ ସିଷ୍ଟମ, ସେଇ ଟାଇପର ଏଠାରେ କ'ଣ କରିବାକୁ ପଡିବ ନା, ଫ୍ଲଟ୍ କରିବାକୁ ପଡିବ। ଫ୍ଲଟ୍ ମାନେ କ'ଣ? ଦେଖ, ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ଯଦି ଆପଣମାନଙ୍କର ଗୋଟେ କଲେଜରେ ଆସିଛି ପିଲାମାନେ, ମନେକର ଆପଣମାନଙ୍କର ଆସିଛି ଗୋଟିଏ ପ୍ରାଇଭେଟ କଲେଜରେ, ବଟ୍ ଆପଣମାନେ ଚାହୁଁଛନ୍ତି କ'ଣ ନା, ମୋର ଗଭର୍ଣ୍ଣମେଣ୍ଟ କଲେଜରେ ଆସିଥିଲେ ଭଲ ହେଇଥାନ୍ତା। ବୁଝିପାରିଲେ? ତ ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନେ ଉପରେ ଦେଇଥିବେ, ହାୟର ପ୍ରିଫରେନ୍ସରେ ଦେଇଥିବେ। ତ ଆପଣମାନଙ୍କୁ କ'ଣ କରିବାକୁ ପଡିବ ନା, ପାର୍ଟ ଫି ପିଲାମାନେ ଦେବାକୁ ପଡିବ। କ'ଣ ପାଇଁ ନା, ଯଦି ଆପଣମାନେ ପାର୍ଟ ଫିଟା ନଦେବେ, ତାହେଲେ ଆପଣମାନଙ୍କର ନାଁଟା କ'ଣ ହବ ନା, ତାଙ୍କର ନର୍ସିଂ କାଉନସିଲରୁ କ୍ୟାନସେଲ କରିଦିଆଯିବ ପିଲାମାନେ। ଯେମିତି ଆପଣମାନଙ୍କର ସାମ୍ସ ହୁଏ, ସେମିତି ଆମର ନର୍ସିଂ କାଉନସିଲ ମଧ୍ୟ କଣ୍ଡକ୍ଟ କରୁଛି। ଯଦି ତମେ ପାର୍ଟ ଫି ପେମେଣ୍ଟ ନ କଲ, ଦେନ୍ କ'ଣ କରିବ ନା, ସେ ତମର କାଉନସିଲରୁ ତମ ନେମ୍ ସିଲେକ୍ସନରୁ କାଟିଦେବ। ବୁଝିପାରିଲ ପିଲାମାନେ? ଏବଂ ଯଦି ତମେ ପାର୍ଟ ଫି କରିଦେଲ, ତାପରେ ତମେ କ'ଣ କରିପାରିବ ନା, ଫ୍ଲଟ୍ କରିପାରିବ। ମୁଁ ଆପଣମାନଙ୍କୁ କହିଥିଲି, ଯାହାର ଇଣ୍ଟରେଷ୍ଟ ଥିବ, ସେ ପାର୍ଟ ଫି ପେମେଣ୍ଟ କରିସାରିଲା ପରେ, ଆମର ଇଣ୍ଟିମେସନ ଲେଟର ଅନୁସାରେ ପାର୍ଟ ଫି ପେମେଣ୍ଟ କରିସାରିଲା ପରେ କ'ଣ କରିବ ନା, ଫ୍ରିଜ୍ ଅପସନ କରିବ। ମାନେ ଅପସନକୁ ସେ ଫ୍ରିଜ୍ କରିଦେବ ଆଉ ଅପଡେଟ୍ କରିଦେବ। ବୁଝିପାରିଲ? କିନ୍ତୁ ଯଦି ଜଣେ ସେଥିରେ ପଢିବାକୁ ଚାହୁଁନାହିଁ, ତାହେଲେ ସେ କ'ଣ କରିବ ନା, ଫ୍ଲଟ୍ କରିବ ପିଲାମାନେ। ଫ୍ଲଟ୍ ଅପସନ ଆସିବ ଆମର, ଫ୍ରିଜ୍, ଫ୍ଲଟ୍। ତ ଆପଣମାନଙ୍କୁ ସେଠାରେ କ'ଣ କରିବାକୁ ପଡିବ ନା, ଫ୍ଲଟ୍ କରିବାକୁ ପଡିବ। ତ 24ରୁ 28 ତାରିଖ ପର୍ଯ୍ୟନ୍ତ ପ୍ରଥମେ ୱେଟ୍ କର, ତମର ଇଣ୍ଟିମେସନ ଲେଟର ଆସିଯାଉ। ବୁଝିପାରିଲ? ତ ସେଇ ସମୟରେ ଇଣ୍ଟିମେସନ ଲେଟର ଆସିଲା ପରେ ତମେ କ'ଣ କରିବ ନା, ତାକୁ ଯେଉଁ ଡେଟ୍ ଥିବ, ଇଣ୍ଟିମେସନ ଲେଟରରେ ସବୁ କିଛି ଆମର ଡିଟେଲ୍ସ ଇନଫର୍ମେସନ ଦିଆଯାଇଥିବ ପିଲାମାନେ।
ବୁଝିପାରିଲ? ଏହିପରି ଭାବରେ ତମର ବିଏସସି ନର୍ସିଂର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଡେଟ୍ କ୍ୟାଲେଣ୍ଡର କହିଦେଲି, କେବେ ତମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ ଆସିବ, କେବେ ତମର ଥାର୍ଡ ରାଉଣ୍ଡ ସିଲେକ୍ସନ ଆସିବ। ଯଦି ତମେ ସେଇ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ଅଛି, ତମେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବ। ତମର ଆମର ଡେଟ୍ କ୍ୟାଲେଣ୍ଡର ବିଏସସି ନର୍ସିଂ ବା ଆମର ଅଲ୍ ନର୍ସିଂ କୋର୍ସେସ୍ ପାଇଁ ଆମର ଡେଟ୍ କେବେ କ'ଣ ଅଛି, ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ କେବେ ଆସିବ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ କେବେ ଆସିବ, ଥାର୍ଡ ରାଉଣ୍ଡ ସିଲେକ୍ସନ କେବେ ଆସିବ, ଏଇସବୁର ଯେଉଁ ଡେଟ୍ ଥିଲା, ତାହା ମୁଁ ଆପଣମାନଙ୍କୁ ତାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି, ଆପଣମାନେ ସେଥିରେ ଦେଖିପାରିବେ। ତ ପ୍ରଥମେ ଆପଣମାନଙ୍କୁ ଚେକ୍ କରିନେବାର ଅଛି ଆପଣମାନଙ୍କର ନେମ୍ ଆସିଛି କି ନାହିଁ। ସେଥିପାଇଁ ଆପଣମାନଙ୍କୁ ୱେବସାଇଟକୁ ଯିବାକୁ ପଡ଼ିବ ଏବଂ ୱେବସାଇଟରେ ଆପଣମାନଙ୍କର ନେମ୍ ଚେକ୍ କରିବାକୁ ପଡ଼ିବ ଯେଉଁ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ ଲିଷ୍ଟରେ। ଯେଉଁମାନଙ୍କର ଆସିନାହିଁ, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ହୁଏତ ଆପଣମାନଙ୍କର ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆସିଯାଇପାରେ। ଆଉ ଯେଉଁମାନଙ୍କର ମନେକର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଆସିଛି, ସେଥିରେ ଇଣ୍ଟରେଷ୍ଟେଡ ନାହିଁ, ତାହେଲେ ତମେ କ'ଣ କରିବ ନା ଫ୍ଲୋଟ୍ କରିବ। ଫ୍ଲୋଟ୍ କଲା ପରେ ଯଦି ତମର କ'ଣ ହବ ନା ପୁଣି ତା ପୂର୍ବବର୍ତ୍ତୀ କଲେଜ ଆସିବ। ଯଦି ତା ପୂର୍ବବର୍ତ୍ତୀ କଲେଜ ନ ଆସିଲା, ତାପରେ ପୁଣି ତମେ କ'ଣ କରିବ? ୱେଟ୍ କରିବ। ଯଦି ଶେଷରେ ମଧ୍ୟ କୌଣସି ନ ଆସିଲା, ତାହେଲେ ତମେ ସେଇ ଫାର୍ଷ୍ଟ ଯେଉଁ କଲେଜ ଅଛି, ତମେ ଯେଉଁଥିରେ ପାର୍ଟ ଫିସ୍ ଆଡମିସନ କରିଥିଲ, ବୁଝିପାରିଲ କି ନାହିଁ? ତ ଯେଉଁ ପାର୍ଟ ଫି କରିଥିଲ, ତମେ ସେଠାରେ ମଧ୍ୟ ପଢିପାରିବ। ବୁଝିପାରିଲ? ଯଦି ତମର ଅନ୍ୟଥିରେ ନ ହବ, ତ ତମେ ତ ସେଥିରୁ ଟିସି ନେଇନଥିବ ନା, ତମେ ପାର୍ଟ ଫି ଦେଇକି ଫ୍ଲଟ୍ କରିଥିବ। ଯଦି ତମର ଅନ୍ୟ କଲେଜକୁ ନ ଗଲା, ଦେନ୍ ସେଇ କଲେଜରେ ତମେ ପଢିପାରିବ ଯେଉଁଥିରେ ପ୍ରଥମେ ପାର୍ଟ ଫି ଦେଇଥିଲ। ଏବଂ ଏଇ ପାର୍ଟ ଫିଟା ପିଲାମାନେ ଆପଣମାନଙ୍କର ରିଫଣ୍ଡ ହୋଇପାରିବ ନାହିଁ। ତମେ ଯେଉଁଠାରେ ପ୍ରଥମେ ଆଡମିସନ କରିଦେଲ, ସେଟା ରିଫଣ୍ଡ ହବ ନାହିଁ। ମନେକର ଜଣେ ପ୍ରଥମେ ପାର୍ଟ ଫି ଗୋଟେ କଲେଜରେ ଦେଇଦେଲା 5000, ଦେନ୍ ସେକେଣ୍ଡ କଲେଜରେ ତାର ଯଦି ସିଲେକ୍ସନ ହେଇଗଲା, ସେଠି ପୁଣି ଆଉ ସେ 5000 ଦେବ ନାହିଁ। ସେଇ 5000ଟା ସେଠି ମଧ୍ୟ କାଲକୁଲେଟ ହବ। ବୁଝିପାରିଲ କି ନାହିଁ? କିନ୍ତୁ ଯଦି ମନେକର ଜଣେ 5000 ଦେଇକି, ବୁଝିପାରିଲ କି ନାହିଁ, ଆଉ ସେଠାରେ ଆଡମିସନ କଲା ନାହିଁ, ବୁଝିପାରିଲ, କିମ୍ବା ଅଲଗା କୁଆଡେ ଆଡମିସନ କରିଦେଲା, ଦେନ୍ ତାର ସେଇ 5000ଟା ଆଉ ରିଫଣ୍ଡ ହବ ନାହିଁ। ବୁଝିପାରିଲ? ଯେମିତି ଆମର ସାମ୍ସ ରିଫଣ୍ଡ କରେ, ବଟ୍ ଆମର ନର୍ସିଂ କାଉନସିଲରେ ରିଫଣ୍ଡ ହବ ନାହିଁ। ବୁଝିପାରିଲ ତ? ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଗଲା। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଇନଫର୍ମେଟିଭ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ତମ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିଦେବ ଏବଂ ସମସ୍ତଙ୍କୁ ଏହି ସମ୍ପର୍କରେ ଅବଗତ କରିଦେବ, ଯଦ୍ୱାରା ସେମାନଙ୍କ ମନରେ କୌଣସି ଡାଉଟ୍ ରହିବ ନାହିଁ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ। ଦେଖା ହବ ଆଉ ଏକ ନୂତନ ଇନଫର୍ମେସନ ସହିତ। Thank you.